2015 ମସିହାରେ ସମ୍ବଲପୁରରେ ରାଜ୍ୟର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ଖୋଲିଥିଲା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲୋକାର୍ପିତ ହୋଇଥିଲା ଏ ବିଶ୍ୱବିଦ୍ୟାଳୟ। 2017 ମସିହାରେ ଆରମ୍ଭ ହୋଇଥିଲା ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ। ମାତ୍ର ଦୀର୍ଘ 8 ବର୍ଷ ପରେ ଏ ବିଶ୍ୱବିଦ୍ୟାଳୟର ଯବନିକା ପଡ଼ିବାକୁ ଯାଉଛି। ନାକ୍ ସ୍ୱୀକୃତି ନଥିବାରୁ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ବନ୍ଦ ହୋଇଯାଇଛି।
ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଅର୍ଜୁନକୁ ଶିକ୍ଷା ଦେଉଥିଲେ, ସେହି ସମୟରେ ଆଉ ଜଣେ ଛାତ୍ର ଯିଏକି ଏକଲବ୍ୟ ଦୂରରୁ ରହି ଶିକ୍ଷା ଗ୍ରହଣ କରୁଥିଲେ। ଠିକ୍ ସେଇଭଳି ଭାବରେ ରାଜ୍ୟର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ହେଉଛି ଛାତ୍ରମାନଙ୍କୁ ଦୂରରେ ରହି ଶିକ୍ଷା ପ୍ରଦାନ କରୁଛି। ସମ୍ବଲପୁରରେ ଥିବା ଏହି ରାଜ୍ୟର ମୁକ୍ତ ବିଶ୍ୱବିଦ୍ୟାଳୟ କେତେ ଆଗକୁ ବଢ଼ିଛି, ଛାତ୍ରମାନେ କେତେ ଲାଭବାନ ହୋଇଛନ୍ତି, ସେ ନେଇ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
2015 ମେ 10, କେତେ ଆଶା ନେଇ ସମ୍ବଲପୁରରେ ଆରମ୍ଭ ହୋଇଥିଲା ରାଜ୍ୟର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ପ୍ରଥମ 2 ବର୍ଷ ସାର୍ଟିଫିକେଟ୍ କୋର୍ସ ପାଇଁ ୟୁଜିସିର ଅନୁମତି ଦରକାର ନଥିବାରୁ ଏହା କାର୍ଯ୍ୟକ୍ଷମ ହୋଇଥିଲା। 2017ରେ ବିଶ୍ୱବିଦ୍ୟାଳୟକୁ ପ୍ରଥମ ଥର ପାଇଁ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଅନୁମତି ମିଳିଥିଲା। ଦୂରରେ ରହି ଅନେକ ଛାତ୍ରଛାତ୍ରୀ ମୁକ୍ତ ବିଶ୍ୱବିଦ୍ୟାଳୟ ପାଇଁ ଲାଭବାନ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 40,000ରୁ ଅଧିକ ଛାତ୍ରଛାତ୍ରୀ ମୁକ୍ତ ବିଶ୍ୱବିଦ୍ୟାଳୟ ଯୋଗୁଁ ଲାଭବାନ ହୋଇଛନ୍ତି। ରାଜ୍ୟର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ହୋଇଥିବାରୁ ଖୁବ୍ କମ୍ ଦିନ ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଅନେକ ସଫଳତା ପାଇଥିଲା। ହେଲେ 2022 ଶିକ୍ଷାବର୍ଷରେ ମଧ୍ୟ ନ୍ୟାକ୍ ମାନ୍ୟତା ହରାଇବାରୁ ୟୁଜିସି ଆଉ ନାମଲେଖା ପାଇଁ ଅନୁମତି ଦେଲାନି। ୟୁଜି ଓ ପିଜି ପାଠ୍ୟକ୍ରମ ପାଇଁ ଏବର୍ଷ ନାମଲେଖା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ବିଶ୍ୱବିଦ୍ୟାଳୟ ଯେଉଁଠି ଆରମ୍ଭ ହୋଇଥିଲା, ପୁଣି ସେହି ସ୍ଥାନକୁ ଖସିଯାଇଛି। ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ କେବଳ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପାଇଁ ନାଁ ଲେଖାଇଛନ୍ତି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଥିଲା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଛାତ୍ରଛାତ୍ରୀ ଦୂରରେ ରହି ବି ପାଠ ପଢ଼ି ପାରୁଥିଲେ। ବିଶ୍ୱବିଦ୍ୟାଳୟରେ ସବୁ ପ୍ରକାରର ସୁବିଧା ସୁଯୋଗ ରହିଥିଲା। ସପ୍ତାହକୁ ଥରେ ରେଗୁଲାର କ୍ଲାସ୍ ହେଉଥିଲା। ବିଶ୍ୱବିଦ୍ୟାଳୟରେ 11ଟି ସ୍ନାତକ ଓ 14ଟି ସ୍ନାତକୋତ୍ତର ପାଠ୍ୟକ୍ରମ ରହିଛି। 7 ବର୍ଷରେ 40,000ରୁ ଅଧିକ ଛାତ୍ରଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରୁ ଲାଭ ପାଇଛନ୍ତି। 2015ରୁ ଲକ୍ଷାଧିକ ଛାତ୍ରଛାତ୍ରୀ ଏଠାରେ ନାଁ ଲେଖାଇଛନ୍ତି।
ଓପନ୍ ୟୁନିଭର୍ସିଟିର ଉଦ୍ଦେଶ୍ୟ ବି ଥିଲା କଣ୍ଟିନ୍ୟୁଇଂ ଏଜୁକେସନ୍ ବି ରହିଛି ଏଥିରେ, ଅର୍ଥାତ୍ ଯେଉଁମାନେ ଚାକିରିରେ ଅଛନ୍ତି ସେମାନେ ମଧ୍ୟ ଏଥିରେ ପଢ଼ିପାରିବେ, ପଢ଼ୁଛନ୍ତି। ଆମ ପାଖରେ ବର୍ତ୍ତମାନ 90ଟା ଷ୍ଟଡି ସେଣ୍ଟର ଅଛି, ଯେଉଁଟା ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ଆମେ ସେଣ୍ଟର ଖୋଲିଛୁ ଏବଂ ସେଥିରେ ଯେଉଁ ଟିଚରମାନେ ଯେଉଁ ରେସ୍ପେକ୍ଟିଭ୍ କଲେଜ ଅଛି ଆଉ ୟୁନିଭର୍ସିଟି ଡିପାର୍ଟମେଣ୍ଟ କେତେଟା ଅଛି, ତାଙ୍କର ଟିଚରମାନେ ହିଁ କାଉନସିଲିଂ ସେସନ୍ ନିଅନ୍ତି। The government has allotted 40 acres of land. ସେ 40 ଏକର ଲ୍ୟାଣ୍ଡ ଆମର ଅକୁପେସନରେ ଅଛି, ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଇଛି। Government has supported with financial assistance for construction of the first building, ଯେଉଁଟାକି ପାଖାପାଖି 63,000 ସ୍କୋୟାର ଫିଟ୍ର ବିଲ୍ଡିଂ ଆସୁଛି। ଯଦିଓ ଟିକେ ଡିଲେ ହେଇଛି, ବଟ୍ ମୁଁ ଆଶା କରୁଛି ଆଉ ମାସେ 2 ମାସ ଭିତରେ ସେ ବିଲ୍ଡିଂ ଆମର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ ଏବଂ ହେଇସାରିଲା ପରେ ଆମେ ବିଲ୍ଡିଂକୁ ଆମକୁ ହ୍ୟାଣ୍ଡ ଓଭର ହେବ ଏବଂ ଆମେ ସେଠୁ ଭଲ ଭାବରେ ଅପରେଟ୍ କରିପାରିବୁ।
ଡାଇରେକ୍ଟ ପଢ଼େଇବା ଆଉ ଇନଡାଇରେକ୍ଟ ପଢ଼େଇବା, ଯେମିତି ଆମର ପାଠ ପଢ଼ୁଥିଲେ ଅର୍ଜୁନ ଘରିକା ଆଉ ପାଠ ପଢ଼ିଥିଲା ଏକଲବ୍ୟ, ତା ଭିତରେ ଯେଉଁ ତଫାତ୍, ସେଇ ତଫାତ୍ ଅଛି ଆମର। ଯେମିତି ସେ ଦୂରରୁ ଦେଖିଥିଲା କିନ୍ତୁ ବହୁତ ଶିଖିପାରିଥିଲା ଦ୍ରୋଣାଚାର୍ଯ୍ୟଙ୍କ ଠାରୁ, ସେମିତି ଆମ ଛୁଆମାନେ ଆମଠୁ ବେଶ ବେଶୀ ଶିଖୁଛନ୍ତି ବୋଲି ମୋର ଅନୁଭୂତି। ଆମର ରାଜ୍ୟ ଭିତରେ ଥିବା ଅଣ ଓଡ଼ିଆମାନେ ବି ଆମ ବିଷୟ ପ୍ରତି ଆକୃଷ୍ଟ, ପୁଣି ଓଡ଼ିଶା ବାହାରେ ଥିବା ଓଡ଼ିଆ, ଦେଶ ବାହାରେ ଥିବା ଓଡ଼ିଆ ମଧ୍ୟ ଏଇ ପାଠ ପାଇଁ, ଏଇ ପାଠ୍ୟକ୍ରମ ପାଇଁ ବହୁତ ଲାଲାୟିତ।
ଖୁବ୍ ଭଲ ଶିକ୍ଷା ପ୍ରଣାଳୀ ଆକ୍ସେପ୍ଟ କରାଯାଇଛି, ଯେଉଁଟାକି ଷ୍ଟୁଡେଣ୍ଟସମାନଙ୍କୁ ବହୁତ, ଲର୍ଣ୍ଣର୍ସମାନଙ୍କୁ ବହୁତ ସଫଳତା ଦେଉଛି। ଆମେ ଯେଉଁ ଷ୍ଟଡ଼ି ମ୍ୟାଟେରିଆଲ୍ ବି ଦେଉଛନ୍ତି ଆମର ସାଙ୍ଗସାଥିମାନେ ଓ ଆମେ, ସେଇଟା ଖୁବ୍ ଭଲ ପ୍ରଣାଳୀରେ ଦିଆଯାଉଛି, ପୁରା ପିନ୍ ପଏଣ୍ଟ କରିକି ଦିଆଯାଉଛି। ଖୁବ୍ ଶୀଘ୍ର ସେମାନେ ତାକୁ ଗ୍ରାସ୍ପ କରିପାରୁଛନ୍ତି।
क्लासेस सब ठीक है, बस उसका टाइमिंग थोड़ा सा और ज़्यादा होना चाहिए। वीकली में बस एक ही क्लास होता है और जैसा हमारा सेमेस्टर वाइज 6 मंथ्स रहता है उसका ड्यू, तो उसमें सिर्फ 2-3 ही ऑफलाइन क्लासेस होता है। ये हम लोग के लिए बहुत ज़्यादा प्रॉब्लम होता है, बहुत ज़्यादा प्रॉब्लम क्रिएट करता है। हम लोग सेल्फ स्टडी फिर ना तो पूरा डिपेंड हो जाएंगे ना, और हम लोग रेगुलर तो है नहीं कि हम लोग कुछ भी डाउट होगा तो सर लोगों से कांटेक्ट करें, उनसे बात करें। और वीकली में एक आएंगे तो कितना भी डाउट क्लियर कर सकते हैं।
सर ऐसा बोल रहे थे कि बहुत अच्छा डिस्टेंस कोर्स है और काफ़ी ज़्यादा कन्वीनियंट है जो लोग डिस्टेंस पे कर रहे हैं, तो इसलिए अभी सर मास्टर्स कर रहे हैं। सर सही होता है, सिर्फ संडे संडे पे क्लासेस होता है और हमेशा रेगुलर बेसिस पे क्लासेस होता है। डाउट वगैरह होता है तो फिर ग्रुप बनाया गया, उस पर क्लियर कर सकते हैं।
ଦୀର୍ଘ ଦିନର ଆନ୍ଦୋଳନ ପରେ ସମ୍ବଲପୁରରେ ରାଜ୍ୟର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ଖୋଲିଥିଲା। 8 ବର୍ଷ ବିତି ଯାଇଥିଲେ ମଧ୍ୟ କୁଳପତି ଏବଂ ରେଜିଷ୍ଟରକୁ ଛାଡ଼ି ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇପାରିନାହାନ୍ତି। ସେପଟେ ଏହାର କୋଠା ମଧ୍ୟ ନିର୍ମାଣ ହୋଇପାରିନାହିଁ। ନାକର ମାନ୍ୟତା ନ ମିଳିବାରୁ ଏବେ UGC ନାମ ଲେଖା ମଧ୍ୟ ବନ୍ଦ କରିଦେଇଛି।
8 ବର୍ଷ ପରେ ଏହି ବିଶ୍ୱବିଦ୍ୟାଳୟ ଏବେ ବନ୍ଦ ହେବା ସ୍ଥିତିକୁ ଚାଲି ଆସିଲାଣି। ବିଶ୍ୱବିଦ୍ୟାଳୟରେ କେବଳ କୁଳପତି ଏବଂ ରେଜିଷ୍ଟ୍ରାରଙ୍କୁ ଛାଡ଼ିଦେଲେ କେହି ଗୋଟିଏ ବି ସ୍ଥାୟୀ କର୍ମଚାରୀ ନାହାନ୍ତି। ବିଶ୍ୱବିଦ୍ୟାଳୟର ନିଜସ୍ୱ ଗୃହ ମଧ୍ୟ ନାହିଁ। ତେବେ ବସନ୍ତପୁରରେ ଏହାର ନିଜସ୍ୱ ବିଲ୍ଡିଂ କାମ ଜାରି ରହିଛି। ଏପରି ସ୍ଥିତିରେ ଏବେ ସମ୍ବଲପୁରବାସୀ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ ବଞ୍ଚାଇବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ୟୁଜି ଓ ପିଜି ପାଠ୍ୟକ୍ରମ ବନ୍ଦ ହୋଇଗଲେ ଆଉ ମୁକ୍ତ ବିଶ୍ୱବିଦ୍ୟାଳୟ ରହିବାର କିଛି ଯଥାର୍ଥତା ନାହିଁ। ଏଣୁ ବିଶ୍ୱବିଦ୍ୟାଳୟକୁ ବଞ୍ଚାଇବା ପାଇଁ ସହରବାସୀ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ପ୍ରାଥମିକ ସ୍ତରରେ କିଛି ସଂଗଠନ ଆରଡିସିଙ୍କୁ ଦାବିପତ୍ର ଦେଇଛନ୍ତି। ଏନେଇ ଶୀଘ୍ର ନିଷ୍ପତ୍ତି ନ ନେଲେ ଆନ୍ଦୋଳନ ପାଇଁ ଚେତାବନୀ ବି ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏଠାରେ ଭଲ ପାଠ ପଢ଼ା ହେଉଥିବା କହିଛନ୍ତି। ବସନ୍ତପୁରରେ ସ୍ଥାୟୀ କ୍ୟାମ୍ପସର ନିର୍ମାଣ ମଧ୍ୟ ଜୋରସୋରରେ ଚାଲିଛି। ବିଶ୍ୱବିଦ୍ୟାଳୟକୁ ବଞ୍ଚାଇବା ପାଇଁ ଅନେକ କାର୍ଯ୍ୟକ୍ରମ ହେଉଛି। ସେପଟେ ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଗଲେ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ଯେଉଁମାନେ ଚାକିରି କରୁଛନ୍ତି ଆଉ ପଦୋନ୍ନତି ପାଇଁ ଡିଗ୍ରୀ ଦରକାର, ତାଙ୍କ ପାଇଁ ଏହି ବିଶ୍ୱବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ କୌଣସି କାରଣରୁ ଅଧାରୁ ପାଠ ଛାଡ଼ିଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆଶୀର୍ବାଦ ସଦୃଶ।
ଦେଖନ୍ତୁ, ସରକାରକୁ ତ ଧନ୍ୟବାଦ ଦେବାର କଥା ଯେ ଗୋଟେ ମୁକ୍ତ ବିଶ୍ୱବିଦ୍ୟାଳୟ ରାଜ୍ୟ ସରକାର ନିଜେ ତତ୍ତ୍ୱାବଧାନରେ ଆରମ୍ଭ କରିଛନ୍ତି ଏବଂ ସମ୍ବଲପୁର ତାର ହେଡ଼କ୍ୱାର୍ଟର। କିନ୍ତୁ ଦୁଃଖର କଥା ଯେ ଆଜି ଯାଏ ନିଜର ଗୋଟେ ନିଜସ୍ୱ କୋଠା ନାହିଁ ଏବଂ ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ଯେଉଁ ଅଧ୍ୟାପକ ଅଧ୍ୟାପିକା ବା କନସଲଟାଣ୍ଟ ମାନେ ଯେଉଁମାନେ ରହୁଛନ୍ତି, ସେମାନେ ବି ଅଲ୍ ଆର୍ କଣ୍ଟ୍ରାକ୍ଚୁଆଲ୍। ତ ପରମାନେଣ୍ଟ ଷ୍ଟାଫ୍ ତାଙ୍କର 3 4 ଜଣଠୁ ଆଉ ଅଧିକା ନାହିଁ। ଯେଉଁମାନେ ରେଗୁଲାର କୋର୍ସ କରିପାରୁନାହାନ୍ତି, ସେମାନେ ଓପନ୍ ୟୁନିଭର୍ସିଟିରେ କରିକରି ସେମାନେ ସାର୍ଟିଫିକେଟ୍ ପାଇପାରୁଛନ୍ତି। ବହୁତ ଭଲ ଜିନିଷ।
କାଁ କରି ଆମେ ତ ଜବ୍ କରୁଛୁ ଆଜ୍ଞା, ଜବ୍ କରି କରି ରେଗୁଲାର ତ ଆମେ କରି ନାଇଁ ପାରୁ, ତ ଆମେ ଡିଷ୍ଟାନ୍ସରେ କରି କରି ଲାଭ ପାଉଛୁ ବହୁତ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆଜ୍ଞା ବହୁତ ଭଲ, ଫ୍ୟାକଲ୍ଟିଜ୍ ବଢ଼ିଆ ଅଛନ୍ ଆଉ ବଢ଼ିଆ ହିସାବରେ ସବୁ ଚାଲୁଛି ଆଜ୍ଞା। ସାର୍, ଆମର କ୍ଲାସ୍ ଅନଲାଇନ୍ ବି ରହୁଛି ଆଉ ଅଫଲାଇନ୍ ବି ରହୁଛି ସାର୍। ସପ୍ତାହରେ ସାର୍ ସଣ୍ଡେର କ୍ଲାସ୍ ହେଉଛି ସାର୍। ସାର୍, ମାସକୁ 5 6ଟା କ୍ଲାସ୍ ହେଇଯାଉଛି ସାର୍।
ଆମର ଉଦ୍ଦେଶ୍ୟ ହେଉଛି କି ସମ୍ବଲପୁରର ସବୁ ଅନୁଷ୍ଠାନମାନଙ୍କୁ ଯାଇକି ତାଙ୍କୁ ଜଣେଇବୁ ଆଉ ଜଣେଇକି ଆଗାମୀ ଏକ ହପ୍ତା ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ RDC ଥ୍ରୁରେ ଦାବିପତ୍ର ଦେବୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ବି ଗୋଟେ ଦାବିପତ୍ର ଦେବୁ କି ଯେଉଁ ନାକକୁ ଶୀଘ୍ର ପଠାଯାଉ, ଯଦ୍ୱାରା ଇ ବର୍ଷ ବି କିଛି ମାତ୍ରାରେ ଆଡ଼ମିସନ୍ ହେଇପାରିବ।
ଯେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତାକୁ ବନ୍ଦ କରବାର ଗୋଟେ ବ୍ୟବସ୍ଥା ଯାହା ଆମେ ଦେଖବାର୍ ଲାଗି ପାଉଛୁ ସମ୍ବଲପୁରରେ, ବିରୋଧ କରବାର୍ ଲାଗି, ତାକେ ବଞ୍ଚାବାର ଲାଗି ଆମେ ଅଭିଯାନ ଆରମ୍ଭ କରିଛୁ। 2015 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ, OSU ଆମେ ଗୋଟେ ଓଡ଼ିଶାକୁ ଗିଫ୍ଟ ଜରିଆରେ ଦଉଛୁ ଓଡ଼ିଶାବାସୀଙ୍କୁ। ଆଜି ଆମର OSU ବଚାଅ ଅଭିଯାନ ସମିତି ଯେଉଁ ଆମର ମଞ୍ଚ କରିଛୁ, ଏତାର ଜରିଆରୁ ଆମେ ସରକାରକୁ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇ ଜଣଙ୍କୁ ଦାବି କରୁଛୁ ଯେ ଶୀଘ୍ର ଆମର ଯେଉଁ ଜାଗା ବସନ୍ତପୁରରେ ଆରମ୍ଭ ଦିଆହେଇଛି, ତାକୁ ସାଙ୍ଗେ ସାଙ୍ଗେ କାମ ସାରିକିରି ହ୍ୟାଣ୍ଡ ଓଭର କରାଯାଉ ୟୁନିଭର୍ସିଟିକେ।
ଓଡ଼ିଶା ସରକାରଙ୍କ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଦେଖୁନ୍, ମୁକ୍ତ ବିଦ୍ୟାଳୟରେ ମାନେ ଅଧା ପାଠ ପଢ଼ି ଯେନ୍ ଛାଡ଼ି ଦେଇଛନ୍, ସେମାନଙ୍କର ଲାଗି ଗୋଟେ ଏଇଟା ଭଲ୍ ହେ। ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବି ଯଦି କିଛି ଏଜୁକେସନ୍ କ୍ୱାଲିଫାଏ କରବାର ଅଛି, ସେ ମାଧ୍ୟମରେ ବି ବହୁତ ଲୋକ ଉପକୃତ ହେଉଛନ୍ତି। 40,000 ଛାତ୍ରଛାତ୍ରୀ ଯେହେତୁ ଏଇ ଜାଗାରେ ସଫଳ ହେଇସାରିଲେନ ବୋଲେ ଆପଣ ତ ନିଜେ ଜାଣିପାରୁ ତାର ଭବିଷ୍ୟତ କାଣା। ଆଉ ନିଜେ ଗୋଟେ ଗୋଟେ ଉଦାହରଣ ଦିଏ ମାନେ ପାଠ ପଢ଼ିଛନ୍ ସେ ଜାଗାରେ।
ମୁଁ ଜବ୍ କରୁଛି ସାର୍, ତ ରେଗୁଲାର ତ କରିହେବନି, କାରଣ ମାନେ ଆମେ ଜବ୍ କରୁଛୁ, ତ ସେଥିପାଇଁ ଓଏସ୍ଓକୁ ଚୁଜ୍ କଲୁ ଯେ ଆମେ ଏକ୍ଜାମ୍ ଦେଇ ଆସିପାରିବୁ ଆଉ ଘରେ ପଢ଼ାପଢ଼ି କରିକି ଆମେ ଏକ୍ଜାମ୍ ଭଲସେ ଦେଇପାରିବୁ। ଯେହେତୁ ଆମକୁ ଏମ୍କମ୍ର ଡିଗ୍ରୀଟା ମିଳୁଛି, ସେଇଥିପାଇଁ ଆମେ ଏଥିରେ ଚୁଜ୍ କଲୁ ସାର୍ ଓଏସ୍ଓ। ଆମର ଯେଉଁ ଡିଜିଟାଲ୍ କ୍ଲାସ୍ ଗୁଡ଼ାକ ହେଉଛି ସାର୍, ସେଇଟା ଅନଲାଇନ୍ ମୋଡ଼୍ରେ ହେଉଛି। ଆଉ ଯେଉଁ ଏକ୍ଜାମ୍ ହେବା ହେଉଛି, ଆମ ପ୍ରତି 6 ମନ୍ଥରେ ଆମର ଏକ୍ଜାମ୍ ହେଉଛି, ଆଉ ସେଇଟା ଆମେ ଆପିୟର କରିବା ପାଇଁ ଆସୁଛୁ। ଆଉ
ଏହି ଶିକ୍ଷାନୁଷ୍ଠାନ ଯୋଗୁଁ ଦୀର୍ଘ 8 ବର୍ଷ ମଧ୍ୟରେ 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଲାଭବାନ ହୋଇଛନ୍ତି। ଯେଉଁମାନେ ପରୀକ୍ଷା ଦେଇପାରୁନଥିଲେ ସିଧାସଳଖ, ସେମାନେ ଏହି ମୁକ୍ତ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ତାଙ୍କର କ୍ୟାରିୟର ଆଗକୁ ବଢ଼ାଇଛନ୍ତି। ହେଲେ ବର୍ତ୍ତମାନ ଯେଉଁ ସ୍ଥିତିରେ ଏହି ଶିକ୍ଷାନୁଷ୍ଠାନ ଯାଉଛି, ତାହା ଦେଖିଲେ ଜଣାପଡ଼ିବ ଆଗାମୀ ଦିନରେ ଏହା ବନ୍ଦ ହୋଇଯିବ। ଏଣୁ ସମ୍ବଲପୁରବାସୀ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ପତ୍ର ଲେଖିଛନ୍ତି ଏ ଶିକ୍ଷାନୁଷ୍ଠାନକୁ ବଞ୍ଚାଇବା ପାଇଁ, ନଚେତ୍ ଏକ ବଡ଼ ଧରଣର ଆନ୍ଦୋଳନ କରିବେ ସମ୍ବଲପୁରବାସୀ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶ୍ରବଣ, ଦୁଇଟି କଥା ଏଠି ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି ଏଭଳି ସିଚୁଏସନ୍, ଏଭଳି ସ୍ଥିତି କାହିଁକି ହେଲା, ଏଭଳି ସଂଶୟ ଯେଉଁ ସନ୍ଦେହ ବର୍ତ୍ତମାନ ତିଆରି ହେଉଛି ଯେ ମୁକ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଯିବ କି, ଏହାର କାରଣ କ'ଣ, କାହିଁକି ଏଭଳି ସ୍ଥିତି ଉପୁଜିଲା, ଏବଂ ସାମ୍ପ୍ରତିକ ସ୍ଥିତିରେ ଦ୍ୱିତୀୟ କଥା ହେଉଛି ସାମ୍ପ୍ରତିକ ସ୍ଥିତିରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେତେବେଳେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ଖୋଲିଥିଲା, ସେତେବେଳେ ବହୁତ ଲୋକ ଖୁସି ହେଇଥିଲେ। ବିଶେଷ କରି ଯେଉଁମାନେ କି ଅଧାରୁ ପାଠ ଛାଡ଼ି ଦେଇଛନ୍ତି, କଲେଜକୁ ଆସିପାରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସ୍କୋପ୍ ଖୋଲି ଯାଇଥିଲା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଇନାଗୁରେସନ୍ କରିଥିଲେ ଏବଂ ବହୁତ ପାଖାପାଖି 60,000 ଛାତ୍ରଛାତ୍ରୀ ଏଠି ପାଠ ପଢ଼ିଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ନାକ୍ର ମାନ୍ୟତା ମିଳିଲାନି, 6 ବର୍ଷ ପରେ ନାକ୍ ମାନ୍ୟତା ମିଳିବା କଥା, କିନ୍ତୁ 6 ବର୍ଷ ପରେ ନାକ୍ ମାନ୍ୟତା ମିଳିଲାନି, ସେତେବେଳେ ଅଟୋମେଟିକ୍ ୟୁଜିସି ସେ ଆଉ ଆଡ଼ମିସନ୍ କରିବା ପାଇଁ, ଚଳିତ ବର୍ଷ ଆଡ଼ମିସନ୍ କରିବା ପାଇଁ ମନା କରିଦେଇଥିଲା। ତେଣୁକରି ଆଉ ଯେଉଁ ପିଜିରେ ୟୁଜି ଏବଂ ପିଜି ଏ ଦୁଇଟି ବିଭାଗରେ ଆଉ ଛାତ୍ରଛାତ୍ରୀ ଆଡ଼ମିସନ୍ କଲେ ନାହିଁ। ତେଣୁକରି ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ଏପରି ହେଇଛି, ଯେଉଁ ଛାତ୍ରଛାତ୍ରୀମାନେ ବହୁତ ଅଧିକ ଆଡ଼ମିସନ୍ ହେଉଥିଲା ଚଳିତ ବର୍ଷ, ତାହା ପୁରା ବହୁତ ମାତ୍ରାରେ କମିଯାଇଛି। ୟୁଜି ପିଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, କେବଳ ଡିପ୍ଲୋମା ଚାଲିଛି। ତେଣୁକରି ୟୁଜି ପିଜି ଯଦି ବନ୍ଦ ହେଇଯିବ ତ ଲୋକେ କାହିଁକି ଓପନ୍ ୟୁନିଭର୍ସିଟିରେ ପାଠ ପଢ଼ିବେ, ସେମାନେ କାହିଁ ଇଗ୍ନୋରେ ପାଠ ପଢ଼ିବେନି? ତେଣୁକରି ବର୍ତ୍ତମାନ ଯେହେତୁ ନାକ୍ ସବୁବେଳେ ଚାହେଁ ଯେ ଯେଉଁ କ୍ୟାମ୍ପସ୍ ବି ହେବ, ଯେଉଁ ବିଶ୍ୱବିଦ୍ୟାଳୟ ହେବ, ତାର ନିଜସ୍ୱ କ୍ୟାମ୍ପସ୍ ହେବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ରହିଛି ତାର ନିଜସ୍ୱ କ୍ୟାମ୍ପସ୍ ନାହିଁ। ତାର ନିଜସ୍ୱ କ୍ୟାମ୍ପସ୍ର ନିର୍ମାଣ ଚାଲିଛି ବସନ୍ତପୁରରେ, ତାହା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି। ସେପଟେ ଦେଖିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କିଛିଟା ଘରକୁ ଭଡ଼ା ନେଇ ବର୍ତ୍ତମାନ ଓପନ୍ ୟୁନିଭର୍ସିଟି ଚାଲିଛି, ଯେଉଁଟାକି ଗୋଟେ ପ୍ରକାର ଆମେ କହିବା ନାହିଁ ନାହିଁରେ ଚାଲିଛି ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଯେଉଁଥିପାଇଁ କି ନାକ୍ ଟିମ୍ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ୟୁଜିସି ସେଥିପାଇଁ ୟୁଜି ଏବଂ ପିଜିକୁ ହଟେଇ ଦିଆଗଲା, ବର୍ତ୍ତମାନ ଆଡ଼ମିସନ୍ ନାହିଁ। ତାକୁ ନେଇ ସମ୍ବଲପୁର ସହରବାସୀ ଯେତେବେଳେ କଥା ଯେତେବେଳେ ଜଣାପଡ଼ିଲା, ସହରବାସୀ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ବିଭିନ୍ନ ଏପରିକି କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ଯାଇଛି। ତ ଯେମିତି ହେଲେ ବି ଏଇ ସଂସ୍ଥାକୁ ବଞ୍ଚେଇବାର ଅଛି, କାରଣ 60,000 ଛାତ୍ରଛାତ୍ରୀ ଅଲରେଡି ଉପକୃତ ହେଇସାରିଛନ୍ତି।
ଫେରୁଛୁ ଶ୍ରବଣ ଆପଣଙ୍କ ପାଖକୁ।
ଆହୁରି ଅନେକ ଛାତ୍ରଛାତ୍ରୀ
ଓଏସ୍ଓଇର କୁଳପତି ଅର୍କ କୁମାର ଦାସ ମହାପାତ୍ର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସ୍ଥିତି ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ଭଳି ସ୍ଥିତି ଉପୁଜିଲାଣି କି ନା ଏବେ ବି ବାଟ ଅଛି, ଏବେ ବି ସୁଯୋଗ ଅଛି? ଯେଉଁ ସଂଶୟ, ଯେଉଁ ସନ୍ଦେହ ତିଆରି ହେଉଛି ସମସ୍ତଙ୍କ ମନରେ ଯେ ବନ୍ଦ ହୋଇଯିବ, ଇଏ କମ୍ ସେ କମ୍ ପୂର୍ଣ୍ଣଚ୍ଛେଦ ପଡ଼ିବ?
ନାଇଁ, ମତେ ଲାଗୁନି ଇନଷ୍ଟିଚ୍ୟୁଟ ବନ୍ଦ ହବ ବୋଲି, ତ ସେ କଥା ମୁଁ କେବେ ବି ଭାବିବି ନାହିଁ। ବର୍ତ୍ତମାନ ତ ଆମେ ଆମର କାମ କରିଚାଲିଛୁ, ଏଫର୍ଟ ଆମର ଅନ୍ ଅଛି, we are actually putting efforts. ମୁଁ ଗୋଟେ ଅସୁବିଧା ଟିକେ ହେଇଛି, ଏକଥା ସତ କି ଯେହେତୁ ନାକ୍ ଆକ୍ରେଡିଟେସନ ଗୋଟେ ମ୍ୟାଣ୍ଡେଟରୀ କ୍ଲଜ ଅଛି, ଯୋଉଟା ହେଇପାରିନାହିଁ ଏପର୍ଯ୍ୟନ୍ତ, କିଛି ବେସିକ ଇନଫ୍ରାଷ୍ଟ୍ରକ୍ଚର ନାହିଁ ବୋଲି। କିନ୍ତୁ ଆମେ ଆମର ଏଫର୍ଟକୁ ଜାରି ରଖିଛୁ ଆଉ ମୁଁ କେବେ ବି ଭାବୁନାହିଁ ଇନଷ୍ଟିଚ୍ୟୁଟ ବନ୍ଦ ହବ। ସେଭଳି କୌଣସି ପରିସ୍ଥିତି ନାହିଁ ବନ୍ଦ ହବା ପାଇଁ। ଟେମ୍ପୋରାରୀ ପ୍ରୋବ୍ଲେମ ଅଛି, ଟେମ୍ପୋରାରୀ ନାକ୍ ଆକ୍ରେଡିଟେସନ ହେଲେ ପୁଣି କୋର୍ସ ଚାଲିବ, ତେଣୁ କିଛି ଅସୁବିଧା ନାହିଁ ମୁଁ ଭାବୁଛି।
ଓକେ, କ'ଣ ସବୁ ପାରାମିଟର ରହିଥାଏ ଟିକେ ବୁଝେଇବେ କି? ଗୋଟେ ନାକ୍ ମାନ୍ୟତା ପାଇଁ, ନାକ୍ ସ୍ୱୀକୃତି ପାଇଁ ପାରାମିଟର କ'ଣ ରହିଥାଏ ଗୋଟେ ଶିକ୍ଷାନୁଷ୍ଠାନର?
ଦେଖନ୍ତୁ, ଓପନ ୟୁନିଭର୍ସିଟି କଥା ଯଦି କହିବି ବା ଅନ୍ୟ ସମସ୍ତ ୟୁନିଭର୍ସିଟି ପାଇଁ ଆମର 7ଟା କ୍ରାଇଟେରିଆ ରହୁଛି ନାକ୍ ଆକ୍ରେଡିଟେସନ ପାଇଁ। ସେଥିରୁ ପ୍ରଥମଟା ଅଛି ଏକାଡେମିକ ମ୍ୟାଟର, ଯୋଉଟା କି କୋର୍ସ କରିକୁଲମ କଥା କହୁଛନ୍ତି। ତେଣୁ ଆମର ସିଲାବସ୍ ଆଉ କୋର୍ସ କଣ୍ଟେଣ୍ଟ ଯୋଉଟା କି ଆମ ପ୍ରୋସେସ ଅନୁସାରେ ଡେଭଲପ କରିଛୁ, ଯୋଉଟା ସବୁ ୟୁନିଭର୍ସିଟି କରନ୍ତି। ଆପଣ ଓପନ ୟୁନିଭର୍ସିଟି ପାଇଁ ମଧ୍ୟ ଗୋଟେ ସିଷ୍ଟମ ଅଛି, ସେଇଟା ଆମେ କରିଛୁ। ତାପରେ ଆସୁଛି ଆମର ଯୋଉ ଟିଚିଂ ରିସର୍ଚ୍ଚ ପାଇଁ ଆସୁଛି। ତ ଟିଚିଂ ରିସର୍ଚ୍ଚରେ ଆମ ପ୍ରୋସେସରେ ମଧ୍ୟ ଟିଚିଂ ରହୁଛି, ବଟ୍ ରିସର୍ଚ୍ଚ ଡେଫିନେଟଲି ୱିକ୍, କାରଣ ଆମ ପାଖରେ ରେଗୁଲାର ଟିଚର କେହି ନାହାନ୍ତି। ତ ତା ବାହାରେ ଥାର୍ଡ କମ୍ପୋନେଣ୍ଟ ଆସୁଛି ଯୋଉ ଆମର ବେସିକ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ଆମ ପାଖରେ ପ୍ରକୃତରେ ଯେମିତି building, class room, modern class room, ପୁଣି ଆଜିକା କନସେପ୍ଟରେ ସ୍ମାର୍ଟ କ୍ଲାସ ରୁମ୍, ଲାଇବ୍ରେରୀ, ତାପରେ ଆମର ଦେଖନ୍ତୁ ଓପନ ୟୁନିଭର୍ସିଟି ପାଇଁ ସ୍ୱତନ୍ତ୍ର ଭାବରେ ଆମର ମିଡିଆ ପ୍ରଡକ୍ସନ ସେଣ୍ଟର ଗୋଟେ ରହୁଛି। ଆମେ ଯୋଉ ଷ୍ଟଡି ମେଟେରିଆଲ୍ସ ଦଉଛୁ ତାର ପ୍ରଡକ୍ସନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ସେ ସିଷ୍ଟମ ପାଇଁ ରହିବ। ତାପରେ କନଫରେନ୍ସ ରୁମ୍ ରହୁଛି, ମିଟିଂ ରୁମ୍। ଏପରିକି ଆଜି ପର୍ଯ୍ୟନ୍ତ ଯେହେତୁ ଆମର ଗୋଟିଏ ବିଲ୍ଡିଂ ଯୋଉଟା ଗଭର୍ଣ୍ଣମେଣ୍ଟ ଫାଇନାନ୍ସରେ ହଉଛି, ସେଇଟା ବର୍ତ୍ତମାନ ସୁଦ୍ଧା 16 ମାସ ଡିଲେ ଚାଲିଲାଣି। ତେଣୁ ଆମ ପାଖରେ କେବଳ ଗୋଟିଏ ବିଲ୍ଡିଂ ଯିଏକି ଆସୁଛି, ସେ ବି ଯଦି 16 ମାସ ଡେରି ହବ, ତାହେଲେ ଆମ ପାଖରେ ଡେଫିନେଟଲି ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବହୁତ ପଛରେ ରହିଯାଇଛୁ।
ଯେଉଁ ଅସୁବିଧା ଗୁଡ଼ିକ ଆପଣ ସାମ୍ନାକୁ ଆଣିଲେ, ଇଏ କେତେ ଶୀଘ୍ର ତ୍ୱରିତ ବେଗରେ ଏ ଅସୁବିଧା ଗୁଡ଼ିକ ସୁବିଧାରେ ପରିଣତ ହେବ, ପରବର୍ତ୍ତୀ ସମୟରେ ନାକ୍ ମାନ୍ୟତା ମିଳିବ, ପୁଣି ଥରେ ୟୁଜି ପିଜି ପାଠ୍ୟକ୍ରମ ଆରମ୍ଭ ହେବ, ଆପଣ କ'ଣ ଅନୁମାନ କରୁଛନ୍ତି?
ଯୋଉ ଆମ ପାଖରେ ବର୍ତ୍ତମାନ ଯାହା ଅଛି, ଆମ ପାଖରେ କୌଣସି ପ୍ରୋବ୍ଲେମ ଆମ ଲେଭେଲରେ ନାହିଁ। ତେଣୁ ଯଦି ଆମକୁ ସିଧା କହିଲେ, ଯଦି ଗଭର୍ଣ୍ଣମେଣ୍ଟ ଲେଭେଲରେ ଯୋଉ କିଛି ଆକ୍ସନ ବାକି ରହିଛି ଯଦି, ଏବଂ ମୋ ପାଖରେ ଇନଫର୍ମେସନ ଅଛି, ମୁଁ ତ ଜାଣିଛି କି କିଛି ମୁଭମେଣ୍ଟ ଚାଲିଛି। ମୁଁ ଆଶା କରୁଛି ଖୁବ ଜଲ୍ଦି ଆମକୁ ପୋଷ୍ଟ ଯୋଉଟା ଆମେ ମାଗିଛୁ, teaching and non teaching post, ସବୁ ନହେଲେ ମଧ୍ୟ କିଛି ପରିମାଣରେ ନିଶ୍ଚିତ ମିଳିବ, ଯାହା ଫଳରେ କି ମୁଁ ନେକ୍ସଟ 2-3 ମାସ ଭିତରେ ଆମର କଣ୍ଡିସନ ବା ଯାହା ସିଚୁଏସନ ଅଛି ଇମ୍ପ୍ରୁଭ କରିବ ବୋଲି ମୋର ପୁରା ବିଶ୍ୱାସ ଅଛି।
ଓକେ, ଆଶା ରହିଛି ଏବଂ ସମସ୍ତଙ୍କର ମଧ୍ୟ ଆଶା ରହିଛି। କମ୍ ସେ କମ୍ ଇଏ ଯେଉଁ ବୈପ୍ଳବିକ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ପାଇଁ ଗୋଟିଏ ମୁକ୍ତ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଥିଲା, ସେଥିରେ ଯବନିକା ନ ପଡ଼ୁ, ଅର୍ଥାତ୍ ବନ୍ଦ ନ ହୋଇ ଆଗକୁ ଚାଲୁ, ପିଲାମାନେ ପାଠ ପଢ଼ନ୍ତୁ ଏହାଦ୍ୱାରା। ଧନ୍ୟବାଦ ଅନେକ। ଓଏସ୍ୟୁର କୁଳପତି ଅର୍କ କୁମାର ଦାସ ମହାପାତ୍ର ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ଶ୍ରବଣ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଏବେ କେବଳ ଆନ୍ଦୋଳନରେ ସୀମିତ ରହିଛି ଏ ଡେଭଲପମେଣ୍ଟକୁ ନେଇକି, ନା ଆଉ ପାଦେ ଆଗକୁ ବଢ଼ିଲେଣି ଆନ୍ଦୋଳନକାରୀ? ଆନ୍ଦୋଳନ କେଉଁ କେଉଁମାନେ କରୁଛନ୍ତି, କେଉଁ କେଉଁ ସଂଗଠନ କରୁଛନ୍ତି, କ'ଣ ପ୍ରକୃତରେ ଦାବି ସେମାନେ ଉପସ୍ଥାପନ କରୁଛନ୍ତି, କାହାକୁ ଜଣାଇଛନ୍ତି ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁରର ବିଭିନ୍ନ ସଂଗଠନ ଏ ଆନ୍ଦୋଳନ କରୁଛନ୍ତି। କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ହ୍ୟୁମାନ୍ ଚେନ୍ ମଧ୍ୟ କରିଥିଲେ। ଯେଉଁ ଓପନ୍ ୟୁନିଭର୍ସିଟି ବଞ୍ଚାଅ ଅଭିଯାନ ଯେଉଁ ସଂସ୍ଥା ରହିଛି, ତାଙ୍କ ପକ୍ଷରୁ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଓପନ୍ ୟୁନିଭର୍ସିଟିକୁ ବଞ୍ଚାଇବା ପାଇଁ ଏକ ହ୍ୟୁମାନ୍ ଚେନ୍ କରିଥିଲେ ଏବଂ ଆରଡିସିଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲେ। ଏବଂ ଏଇ ଯେଉଁ ସଂସ୍ଥା ଯେଉଁ ରହିଛନ୍ତି, ଏମାନେ ଚାହୁଁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି ବା ଯେଉଁମାନେ କି ଉଚ୍ଚ ଆଉ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଚାକିରି କ୍ଷେତ୍ରରେ ହେଉ କିମ୍ବା ବାହାରକୁ ଯିବା ପାଇଁ ହେଲେ ଓପନ୍ ୟୁନିଭର୍ସିଟି ଏକ ପ୍ରକୃଷ୍ଟ ମାଧ୍ୟମ ସାଜିଛି। ଯେଉଁମାନେ କି 6 ଦିନ ବାହାରେ କାମ କଲେ ବି ଗୋଟେ ଦିନ ଆରାମସେ ଆସି ସେମାନେ ପାଠ ପଢ଼ନ୍ତି ଏବଂ ଭଲ ରେଜଲ୍ଟ ମଧ୍ୟ ଓପନ୍ ୟୁନିଭର୍ସିଟି ଦେଇଥିଲା। 100% ରେଜଲ୍ଟ, ସବୁଠୁ ବଢ଼ିଆ ରେଜଲ୍ଟ ଓପନ୍ ୟୁନିଭର୍ସିଟି ଦେଉଥିଲା। ସମ୍ବଲପୁରର ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖି ପାସ୍ ମଧ୍ୟ କରୁଥିଲେ। ବହୁତ ବଢ଼ିଆ ଫ୍ୟାକଲ୍ଟି ରହିଥିଲା। ଯେତେବେଳେ ୟୁଜି ଏବଂ ପିଜି ଯେତେବେଳେ ବନ୍ଦ ହେଇଗଲା, ଯେତେବେଳେ ଛାତ୍ରଛାତ୍ରୀମାନେ ଆଉ ଆଡ଼ମିସନ୍ କରିପାରିଲେନି, ତେବେ ନିଶ୍ଚିତ ରୂପେ ଚାକିରି କ୍ଷେତ୍ର ହେଉ ବା କିଏ ଡିଗ୍ରୀ ଆଶା ହେଉ, ବର୍ତ୍ତମାନ ଆଶାଟି ମଉଳି ଯାଇଛି। ଯାହାଫଳରେ କି ଯେଉଁ ସମ୍ବଲପୁରବାସୀ ଏ ଆନ୍ଦୋଳନ କରୁଛନ୍ତି, ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଦାବି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦାବିକୁ ହୁଏତ ସରକାରଙ୍କ ପାଖକୁ ନିଶ୍ଚିତ ରୂପେ ପହଞ୍ଚି ପାରିଥିବ, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନାହିଁ। କାରଣ ନାକ୍ ଟିମ୍ ଯଦି ଆସିବ ଏବଂ ଯେଉଁ ବସନ୍ତପୁରରେ ଯେଉଁ କ୍ୟାମ୍ପସ୍ ତିଆରି ହେଉଛି ତାକୁ ବୁଲିବ, ଯଦି ସେ ମାନ୍ୟତା ଦେଲା ୟୁଜିସି, ପୁଣି ୟୁଜି ଆଣ୍ଡ ପିଜି ଆଡ଼ମିସନ୍ ପାଇଁ ପୁଣି ଆଉଥରେ ଯେଉଁ ଓପନ୍ ୟୁନିଭର୍ସିଟିକୁ ପୁଣି କହିବ, ତାପରେ କିନ୍ତୁ ଲମ୍ବା ପ୍ରୋସେସ୍ ଅଛି। କିନ୍ତୁ ଏକ ଆନ୍ଦୋଳନ ବର୍ତ୍ତମାନ ସମ୍ବଲପୁରବାସୀ ଦିନ ରାତି ଏକ କରିଦେଇଛନ୍ତି ଓପନ୍ ୟୁନିଭର୍ସିଟିକୁ ବଞ୍ଚାଇବା ପାଇଁ।
ଶ୍ରବଣ, ଗଙ୍ଗାଧର ମେହେର କ୍ୟାମ୍ପସରେ ବର୍ତ୍ତମାନ ଚାଲିଛି ମୁକ୍ତ ବିଶ୍ୱବିଦ୍ୟାଳୟ, ନିଜସ୍ୱ ବିଲ୍ଡିଂ ନାହିଁ, ଗୃହ ନାହିଁ।
ଏବଂ
ବସନ୍ତପୁରରେ ଯାହା ତିଆରି ହେଉଛି ବିଲ୍ଡିଂ, ସେ କାମଟି କେତେ ଦୂର ଆଗେଇଲାଣି, ସେ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ବିଲ୍ଡିଂ ଗୋଟେ ପ୍ରକାର ବିଲ୍ଡିଂ ପୁରା କାମ ସମ୍ପୂର୍ଣ୍ଣ ହୋଇଯାଇଛି, କେବଳ ବାଉଣ୍ଡ୍ରି କାମ ବାକି ରହିଛି। ବାଉଣ୍ଡ୍ରି କାମ ହେଇଗଲେ ବିଲ୍ଡିଂ କାମ ସମ୍ପୂର୍ଣ୍ଣ ଶେଷ ହୋଇଯିବ ଏବଂ ସମ୍ବଲପୁର ରାଜ୍ୟର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ବସନ୍ତପୁରକୁ ସିଫ୍ଟ ହେବ। ବସନ୍ତପୁର ମଧ୍ୟ ମହାନଗର ନିଗମରେ ରହିଛି, ତେଣୁକରି ଛାତ୍ରଛାତ୍ରୀ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବନି। ସେଠି ପୁରା ଅଫିସ ପୁରା ଚାଲିବ, ଆଡମିନିଷ୍ଟ୍ରେଟିଭ ବ୍ଲକ ରହିବ ସେଠାରେ। ଏବଂ ବର୍ତ୍ତମାନ ଯେଉଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଯେଉଁ ଭଡ଼ା ନେଇକରି ଯେଉଁ କାର୍ଯ୍ୟ ହେଉଛି ଓପନ୍ ୟୁନିଭର୍ସିଟିର, ତାହା ହେଇପାରିବନି। ଏବଂ ନିଜସ୍ୱ କ୍ୟାମ୍ପସ୍ ଯେତେବେଳେ ରହିବ, ନିହାତି ଭାବେ ନାକ୍ ଟିମ୍ ଏ ମାନ୍ୟତା ଦେବେ ଏବଂ ୟୁଜିସି ଏବଂ ନିଶ୍ଚିତ ରୂପେ ପିଜି ଏବଂ ୟୁଜି ଏବଂ ପିଜିକୁ ଆଡମିସନ୍ ପାଇଁ ଦେବ ଏବଂ ଛାତ୍ରଛାତ୍ରୀ ଆହୁରି ଅଧିକ ଲାଭବାନ ହେବେ। କେବଳ ଯେ ସମ୍ବଲପୁରର ଛାତ୍ରଛାତ୍ରୀମାନେ ଓପନ୍ ୟୁନିଭର୍ସିଟିରେ ପଢ଼ୁଥିଲେ ତାହା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସୁଥିଲେ, ଏଠାରେ ପାଠ ପଢ଼ୁଥିଲେ ଏବଂ ଅନେକ ସଫଳତା ମଧ୍ୟ ସେମାନେ ପାଇଛନ୍ତି। ତ ତେଣୁକରି ବର୍ତ୍ତମାନ ଯେଉଁ ସମ୍ବଲପୁରବାସୀ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି ପ୍ରତ୍ୟେକ ଦିନ କିଛି ନା କିଛି ମୁଭମେଣ୍ଟ ରହୁଛି।
ଆଚ୍ଛା, ଏବେ କୋଉମାନେ ପଢୁଛନ୍ତି? ଏବେ କେବଳ ଡିପ୍ଲୋମା ଏବଂ ସାର୍ଟିଫିକେଟ୍ କୋର୍ସ ଏ ବାବଦରେ ପିଲାମାନେ ପାଠ ପଢୁଛନ୍ତି?
ଦେଖନ୍ତୁ, ଏବେ କେବଳ ଡିପ୍ଲୋମା ଏବଂ ସାର୍ଟିଫିକେଟ୍ କୋର୍ସ ହିଁ ପଢ଼ୁଛି। ଗୋଟେ ପ୍ରକାର କହିବା ଆମେ ଯୁକ୍ତ ଦୁଇ, ମ୍ୟାଟ୍ରିକ୍ ପରେ ଯେଉଁ ଯୁକ୍ତ ଦୁଇ ରହିଛି, ଯୁକ୍ତ ଦୁଇର ଭିନ୍ନ ଭିନ୍ନ ଯେଉଁ ସବଜେକ୍ଟ ରହିଛି ସେ ଉପରେ କେବଳ ପାଠ ପଢ଼ୁଛି, କିନ୍ତୁ ୟୁଜି ଏବଂ ପିଜିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି।
ଓକେ ଶ୍ରବଣ, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି, ପୁରା ବିସ୍ତୃତ ଭାବେ ସନ୍ଦର୍ଭରେ ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୁଧୀର ବହିଦାର, ସଦସ୍ୟ ଅଛନ୍ତି ଓଏସ୍ଓୟୁର ବଚାଓ ଅଭିଯାନର ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀ ବହିଦାର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏବେ ସିଚୁଏସନ୍, ଯାହା ସଂଶୟ, ଗୋଟେ ସନ୍ଦେହ ତିଆରି ହେଉଛି ସଭିଙ୍କ ମନରେ, ଯେତେବେଳେ ନାକ୍ ମାନ୍ୟତା ମିଳିନି 2022 ବର୍ଷ ପାଇଁ ବା ଚଳିତ ବର୍ଷ ପାଇଁ, ଆକୁ ନେଇକି କେମିତି ଦେଖୁଛନ୍ତି? କୋଉଠି ନା କୋଉଠି ଛାତ୍ରଛାତ୍ରୀ ତ ସନ୍ଦେହରେ, କିନ୍ତୁ ଆଗକୁ କେମିତି ନାକ୍ ମାନ୍ୟତା ମିଳିବ, ଆଗକୁ କେମିତି ୟୁଜି ପିଜି ପାଠ୍ୟକ୍ରମ ପଢ଼ା ହେବ ମୁକ୍ତ ବିଶ୍ୱବିଦ୍ୟାଳୟରେ, ତାକୁ ନେଇକି ଆପଣଙ୍କର ଯେଉଁ ଅଭିଯାନ ଇଏ କେତେ ଦୂର ଆଗେଇଛି?
ଦେଖନ୍ତୁ, ଏ ଯୋଉ ଅଭିଯାନରେ ସମସ୍ତଙ୍କ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଏଇ ଅଭିଯାନଟା ଆମେ ଆରମ୍ଭ କରିଛୁ। ଆଉ ଏଇ ଅଭିଯାନରେ ଆମର ଉଦ୍ଦେଶ୍ୟ ହଉଛି କି ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ନିଯୁକ୍ତି ଯଥାଶୀଘ୍ର ହୋଇଯାଉ ଏବଂ ଅଧପନ୍ତରିଆ ଭାବେ ପଡ଼ିଛି ଆମର ତାର ନିଜସ୍ୱ କୋଠାଟା ଯୋଉ ବସନ୍ତପୁରରେ, ତାହା ଯଦି ଯଥାଶୀଘ୍ର ସମ୍ପୂର୍ଣ୍ଣ ହୋଇଯାଆନ୍ତା ତ ଆଗାମୀ ଦିନରେ ନାକ୍ ଏପ୍ରୁଭ ଦେଇଦବ। ତ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଯେ କେମିତି ଯଥାଶୀଘ୍ର ହେଇଗଲେ ଛାତ୍ରଛାତ୍ରୀ, ପଶ୍ଚିମ ଓଡ଼ିଶା କଣ ଓଡ଼ିଶାର ଛାତ୍ରଛାତ୍ରୀ ମାନେ ଉପକୃତ ହେଇପାରିବେ।
ଆଚ୍ଛା, ଅର୍ଥାତ୍ ବସନ୍ତପୁରରେ ଯେଉଁ ବିଲ୍ଡିଂ ଚାଲିଛି ସେ ବିଲ୍ଡିଂ ସମ୍ପୂର୍ଣ୍ଣ ହେଇଗଲେ, ନାକ୍ ଟିମ୍ ଆସିଲେ, ନାକ୍ ମାନ୍ୟତା ମିଳିଗଲେ ଯେଉଁ ଅସୁବିଧାଟି ବର୍ତ୍ତମାନ ତିଆରି ହେଉଛି ତାହା ହେବ ନାହିଁ ଆଗକୁ।
ହଁ, ଯଦି ଅସମ୍ପୂର୍ଣ୍ଣ ଭାବରେ ଯୋଉ ଅଛି ସମ୍ପୂର୍ଣ୍ଣ ହେଇଯାଆନ୍ତା ଆଉ ଶିକ୍ଷକ ଅଣଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଯଦି ହୋଇଯାଆନ୍ତା ତ ନାକ୍ ଏପ୍ରୁଭ ହେଇଗଲେ ଛାତ୍ରଛାତ୍ରୀ ମାନେ ପଶ୍ଚିମ ଓଡ଼ିଶା କଣ ଓଡ଼ିଶାର ଛାତ୍ରଛାତ୍ରୀ ମାନେ ଉପକୃତ ହୁଅନ୍ତେ।
ଓକେ, ଆଉ କ'ଣ କ'ଣ ପ୍ରକୃତରେ ଆପଣଙ୍କ ପକ୍ଷରୁ ଦାବି ରହୁଛି ବା ଆପଣ ଜଣେଇଛନ୍ତି ଏ ସମ୍ପର୍କିତ ଅସୁବିଧା ନେଇକି, ଯେହେତୁ ଆପଣ ବଚାଓ ଅଭିଯାନରେ ଅଛନ୍ତି, ଓଏସ୍ୟୁ ବଚାଓ ଅଭିଯାନରେ ଅଛନ୍ତି, ଆପଣଙ୍କର କ'ଣ ପ୍ରକୃତରେ ରହିଛି ଦାବି ରହିଛି, କ'ଣ ଆପଣ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି ବା ଦାବି ଉପସ୍ଥାପନ କରିସାରିଛନ୍ତି ଅଧିକାରୀଙ୍କ ପାଖରେ?
ଆମେ ଅଧିକାରୀଙ୍କ ପାଖରେ ଦାବି ଉପସ୍ଥାପନ କରିସାରିଛୁ କି ଯୋଉ ଅଧପନ୍ତରିଆ ଭାବରେ ଯୋଉ ନିଜସ୍ୱ କୋଠାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଏବଂ କିଛି ସ୍ଥାୟୀ ପୋଷ୍ଟ ଦରକାର। ତ ସେଇ ସ୍ଥାୟୀ ପୋଷ୍ଟ ଯେମିତି ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲର ସେଇ ସ୍ଥାୟୀ ପୋଷ୍ଟ ଏବଂ ଅଣଶିକ୍ଷକର ସ୍ଥାୟୀ ପୋଷ୍ଟ ଯଦି ହୋଇଯାଆନ୍ତା ତେବେ ନାକ୍ ଏପ୍ରୁଭ ହେଇଯିବ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ଠାରେ ଅନୁରୋଧ କରିଛୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ କି ଯଦି ଏକ ବର୍ଷ ପାଇଁ ଗୋଟେ କନସଲେସନ କରନ୍ତେ ନାକକୁ ତ ସେଟା ବି ଆମର ହେଇଯାନ୍ତା ବର୍ଷକ ପାଇଁ ବୋଲି ବି ସେଟା ବି ଆମେ କେନ୍ଦ୍ର ସରକାର ହିସାବରେ ଦାବି କରୁଛୁ ବି।
ଓକେ, ତ କ'ଣ ଆପଣଙ୍କୁ ଲାଗୁଛି, କ'ଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଲାଣି? ଆପଣ ଦାବି ରଖୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ, କ'ଣ ପ୍ରତିଶ୍ରୁତି ମିଳିଲାଣି?
ଦେଖନ୍ତୁ, ପ୍ରତିଶ୍ରୁତି ତ ଦିଆହେଇଛି କି କରି ଦିଆଯିବ ବୋଲି ଏବଂ ଆଗାମୀ ଦିନରେ ବି ସମ୍ପୂର୍ଣ୍ଣ ହେଇଯିବ ବୋଲି କହୁଛନ୍ତି। ଆଉ ତାର ପରେ ବି ଆମେ ଗୋଟେ ପ୍ରତିନିଧି ଯାଇକି ଭୁବନେଶ୍ୱରରେ ବି ଭେଟିବୁ, କେନ୍ଦ୍ର ମନ୍ତ୍ରୀଙ୍କୁ ବି ଏବଂ ରାଜ୍ୟ ସରକାର ବି ସଚିବମାନଙ୍କୁ ଭେଟିବାର ବି ମଧ୍ୟ ଆମର ଯୋଜନା ଅଛି।
ବିଲକୁଲ, ଆପଣଙ୍କ ତରଫରୁ ପ୍ରଚେଷ୍ଟା ଜାରି ରହିଛି ଏବଂ ବିଭିନ୍ନ ସଂଗଠନ ସେମାନେ ମଧ୍ୟ ପ୍ରଚେଷ୍ଟା ଜାରି ରଖୁଛନ୍ତି କିଭଳି ଭାବେ ମୁକ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ନ ହେବ, ଆଗକୁ ଏହି ବିଶ୍ୱବିଦ୍ୟାଳୟ ଚାଲିବ, ଅନେକ ପିଲା ଛାତ୍ରଛାତ୍ରୀ ଏଠାରୁ ପାଠ ପଢ଼ିବେ ଏବଂ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଗୋଟେ ଅଭିଯାନ ମଧ୍ୟ ଚାଲିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁଧୀର ବହିଦାର, ସଦସ୍ୟ ଓଏସ୍ୟୁର ବଚାଓ ଅଭିଯାନର ସଦସ୍ୟ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।